5 ଦିନ ଧରି ଲାଗି ରହିଥିବା ସସ୍ପେନ୍ସରେ ପଡ଼ିଲା ଯବନିକା। ମଧ୍ୟରାତ୍ରିରେ ହେଲା ବଡ଼ ଫଇସଲା। ସୋନିଆଙ୍କ କଥା ମାନିଲେ ଶିବକୁମାର। ଗତ 13 ତାରିଖରୁ କର୍ଣ୍ଣାଟକ ରେଜଲ୍ଟ ଘୋଷଣା ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଙ୍କ ଛିଣ୍ଡୁ ନଥିଲା। ଦିଲ୍ଲୀରେ ଚାଲିଥିଲା ମାରାଥନ ବୈଠକ। ସୋନିଆ, ରାହୁଲ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପୃଥକ ପୃଥକ ଭେଟିଥିଲେ ସିଦ୍ଧରମୈୟା ଓ ଶିବକୁମାର। ଗତକାଲି ଦୁଇଟି ପର୍ଯ୍ୟାୟରେ ଡିକେଏସ୍ଙ୍କ ସହିତ ଆଲୋଚନା ହୋଇଥିଲା। ଶେଷରେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାକୁ ଶିବକୁମାର ରାଜି ହୋଇଥିଲେ। ଡିକେ ଶିବକୁମାରଙ୍କୁ ରାଜି କରାଇବା ପଛରେ କଂଗ୍ରେସର ବଡ଼ ନେତାଙ୍କ ଭୂମିକା ଥିବା କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି ନଥିବା ଡିକେ ମଧ୍ୟରାତ୍ରରେ ହିଁ ମାନିଥିବା କୁହାଯାଉଛି। ଏହା ପଛରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ରୋଲ୍ ରହିଛି। ସେହିପରି ଶିବକୁମାରଙ୍କୁ ମନାଇବା ପଛରେ ସୋନିଆଙ୍କ ବଡ଼ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏପରିକି ବୁଧବାର ବିଳମ୍ବିତ ରାତି 2ଟାରେ ସୋନିଆ ଗାନ୍ଧୀ ଶିବକୁମାରଙ୍କ ସହିତ କଥା ହୋଇଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି ହୋଇଥିବା କୁହାଯାଉଛି। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେବା ପରେ ଏକାଠି ବେଣୁଗୋପାଳ, ସିଦ୍ଧରମୈୟା, ଡିକେ ଶିବକୁମାର ଓ ସୁରଜେୱାଲ ବ୍ରେକଫାଷ୍ଟ କରିଥିଲେ।
We should be happy, we should deliver, we should fulfill the promises what they have given. That is our main motto, agenda. Why I should be upset? Because there is a long way to go. Rahul ji called me and said, "You all have to work together." Congress President Mallikarjun Kharge ji called us and gave this dikat. We all have accepted whatever the formula has been generated.
खड़गे साहब ने अपने तजर्बे और अनुभव से कर्नाटक के हक में निर्णय किया है। Only formula is to service of people. सेवा का फॉर्मूला है। कौन जिसका मन करे वो उतनी ज्यादा सेवा करे, बस। हाँ, सारे मित्र जो हैं उन सबको बुलाएंगे, क्योंकि ये जश्न नहीं है, ये प्रजातंत्र के प्रति कांग्रेस का समर्पण है, न केवल कर्नाटक के लिए बल्कि पूरे देश के लिए।
ସୂଚନା ଅନୁସାରେ ଶିବକୁମାରଙ୍କ ପାଖରେ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ। 2.5 ବର୍ଷ ଲେଖାଏଁ ପାଳି ବଦଳରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ହେବେ ଦୁଇ ନେତା। ଉଭୟଙ୍କ ପାଇଁ ଦଳ ଏ ସର୍ତ୍ତ ରଖିଛି। ପ୍ରଥମ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ପରବର୍ତ୍ତୀ 2.5 ବର୍ଷ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। ଏଥିସହିତ ଆସନ୍ତା ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ସେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବେ। ଏପଟେ ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ଖୁସି ନଥିବା ଶିବକୁମାରଙ୍କ ଭାଇ ସୁରେଶ କହିଛନ୍ତି। ତେବେ କର୍ଣ୍ଣାଟକବାସୀଙ୍କ ଭଲ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
Congress President took a decision. Siddaramaiah will be the Chief Minister of Karnataka. D.K. Shivakumar will be the only one Deputy CM of Karnataka. He will continue as a PCC President till the parliament election is over.
I don't think I am fully happy, but in the interest of the Karnataka, what commitment we have given to the people of Karnataka, Kannadigas, we wanted to fulfill. So that's why the party and Mr. D.K. Shivakumar, everybody has to accept. In future we will see, let us see, long run to go.
ଆସନ୍ତା 20 ତାରିଖରେ ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ବିଜେପି ବିରୋଧୀଙ୍କ ମେଳି ହେବ ବୋଲି କୁହାଯାଉଛି। ଯୋଗ ଦେବାକୁ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଓ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ଓ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସମସ୍ତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗଦେବେ। 224ରୁ 135 ସିଟ୍ରେ ଦଖଲ ସହିତ କର୍ଣ୍ଣାଟକରେ ବଡ଼ ବିଜୟ ହାସଲ କରିଛି କଂଗ୍ରେସ। Bureau report, Kalinga TV.